ସାମାଜିକ ନାଟକ ଉଦ୍ଘାଟନ ପାଇଁ ଜନସମୁଦ୍ର ପାଲଟିଗଲା ଏସ୍ ଛଚିନା ଗ୍ରାମ। ହଜାର ହଜାର ଲୋକଙ୍କ ଗହଣରେ ରୋଡ୍ ସୋ କରି ନାଟକକୁ ଉଦ୍ଘାଟନ କଲେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଚେହେରା ବିଜେଡି ନେତା ହରପ୍ରସାଦ ସାହୁ। ଗତକାଲି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ଗ୍ରାମଠାରେ ଦେଖିବାକୁ ମିଳିଛି ହରଙ୍କ ବିଶାଳ ଶୋଭାଯାତ୍ରା। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରି ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତାମାନେ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରୁ ଆଶାୟୀ ପ୍ରାର୍ଥୀ ଥିବା ହରପ୍ରସାଦ ସାହୁଙ୍କ ଏହି ରୋଡ୍ ସୋ ଏବେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳୁଛି। ରୋଡ୍ ସୋ ପରେ ସାମାଜିକ ନାଟକ ଉଦ୍ଘାଟନ କରିଥିଲେ ହରଙ୍କ ସହ ତାଙ୍କ ଧର୍ମପତ୍ନୀ ତଥା ପୂର୍ବତନ କୋଦଳା ଏନ୍ଏସି ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ ଏବଂ କବିସୂର୍ଯ୍ୟ ଯୁବ ସଂଗଠନର ଅଧ୍ୟକ୍ଷା ଡକ୍ଟର ରଞ୍ଜିତା ସାହୁ। ଏଥିରେ ଯୋଗ ଦେଇଥିଲେ କବିସୂର୍ଯ୍ୟନଗର ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ମନୋରଞ୍ଜନ ମହାପାତ୍ର, ବେଗୁନିଆପଡ଼ା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ପ୍ରବାସୀ ଓଡ଼ିଆ ସଂଗଠକ ବିଜୟ କଅଁରଙ୍କ ସମେତ କବିସୂର୍ଯ୍ୟନଗର ଏନ୍ଏସିର ବହୁ କାଉନସିଲର ପ୍ରତିନିଧି, କୋଦଳା ଏନ୍ଏସିର ବହୁ ପୂର୍ବତନ କାଉନସିଲର ଓ ପ୍ରତିନିଧି, ବେଗୁନିଆପଡ଼ା ଅଞ୍ଚଳର ବହୁ ପୂର୍ବତନ ଜନପ୍ରତିନିଧି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ କ୍ରମାଗତ ବିକାଶ ଧାରାରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ହରପ୍ରସାଦ। ଅପରପକ୍ଷେ ଉପଯୁକ୍ତ ନେତୃତ୍ୱର ଅଭାବ ଯୋଗୁଁ କବିସୂର୍ଯ୍ୟନଗରରେ ତୃଣମୂଳ ସ୍ତରରେ କର୍ମକର୍ତ୍ତାଙ୍କୁ ଅଣଦେଖା କରାଯାଉଥିବା, ଉନ୍ନତିକରଣ ନାମରେ ହରିଲୁଟ୍ ହେଉଥିବା କରୁଥିବା ନେତାଙ୍କୁ ଆଗାମୀ ନିର୍ବାଚନରେ ଲୋକେ ହିଁ ଉଚିତ ଜବାବ ଦେବେ ବୋଲି କହିଛନ୍ତି ହରପ୍ରସାଦ। ଆଗାମୀ ନିର୍ବାଚନରେ ହରପ୍ରସାଦଙ୍କୁ ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ କରାଗଲେ ଏକପାଖିଆ ତଥା ରେକର୍ଡ ବିଜୟ ହେବ ବୋଲି ମତ ଦେଇଥିଲେ ବହୁ ପୂର୍ବତନ ତଥା ବର୍ତ୍ତମାନର ଜନପ୍ରତିନିଧି।
ସୁଖ ନିଅଣ୍ଟକୁ ଦୁଃଖ ଅଟିଏ, ଏ 5 ବର୍ଷ ହେଲା ଆମେ ଜାଣିଛୁ। ଆଉ ଥରେ ତାର କାଟିକିରି ଆଉ ଥରେ ଲୁଣ ଦଉଛନ୍ତି ଏ ନାଟ୍ୟ କମିଟି। ଆମେ ଏଥିରୁ ଦୁଃଖ ଅନୁଭବ କରୁଛୁ, ମାତ୍ର ତମକୁ ଧନ୍ୟବାଦ ବି ଜଣାଉଛୁ, ତମେ ଆମକୁ ମନେ ପକେଇ ଦଉଛ।
ବହୁତ ଖୁସି ଲାଗୁଛି। ବହୁତ ସାରା ଇସ୍ୟୁ ଅଛି, ବହୁତ ସାରା ଜିନିଷ ଅଛି ଆମ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ମୁଁ ଦୁଇ ଇସ୍ୟୁ ଉପରେ ଧ୍ୟାନ ଦେବା ପାଇଁ ଚାହୁଁଛି। ଗୋଟେ ହଉଛି ପରିବାରବାଦ ରାଜନୀତି, ଆଉ ଗୋଟେ ହଉଛି ଭ୍ରଷ୍ଟାଚାର। ଯେତେବେଳେ ଏ ଦୁଇଟା ଯାକ ମିଶିଯାଏ, ସେତେବେଳେ କଣ ହୁଏ? ସେତେବେଳେ ହୁଏ ଭ୍ରଷ୍ଟାଚାର ରାଜନୀତି।